କେବଳ ଫଟୋରେ ହିଁ ଆଜିକାଲି ଲୋକମାନେ ହସିବାର ଦେଖାଯାଆନ୍ତି। ସତରେ ତ ବହୁତ କମ୍ ହିଁ ଏମିତି ଲୋକ ମିଳନ୍ତି ଯେଉଁମାନେ ସତ ଜୀବନରେ ହସୁଥାନ୍ତି। ଆପଣ ନିଜ ଜୀବନରେ କେତେ ବି ଉପରକୁ ଉଠିଯାଆନ୍ତୁ ନା କାହିଁକି, କିନ୍ତୁ ନିଜ ଗରିବ ଥିବାର ଦିନ ଆଉ ନିଜେ କଷ୍ଟ କରିଥିବା ସେ ଦିନ କେବେ ବି ଭୁଲିବେନି। ଆମେ ଦୁଇ ଜଣ ଦୁଇ ଜଣଙ୍କ ନଜରରେ ଧୋକା ଖାଇଗଲେ। ମୁଁ ତୁମକୁ ସମସ୍ତଙ୍କ ଠାରୁ ଅଲଗା ଭାବିଲି, କିନ୍ତୁ ତୁମେ ମୋତେ ସମସ୍ତଙ୍କ ପରି ଭାବିଲ। ସଫଳତା କେବେ ବି ହାତର ରେଖାରେ ଲେଖା ହୋଇନଥାଏ ବନ୍ଧୁ। ସଫଳତା ତ ଯଦି ମୁଣ୍ଡରୁ ଝାଳ ବାହାରେ ତେବେ ହିଁ ମିଳିଥାଏ। ଏଠି ଜୀବନ ଗୋଟେ ପରୀକ୍ଷା ସଦୃଶ ହୋଇଥାଏ, କିନ୍ତୁ ଏ ପରୀକ୍ଷାରେ ଅଧିକାଂଶ ଲୋକେ ବିଫଳ ହୋଇଯାଆନ୍ତି, କାହିଁକିନା ଜଣେ ସବୁବେଳେ ଅନ୍ୟ ଜଣଙ୍କୁ କପି କରିବାରେ ଲାଗିଛନ୍ତି। କିନ୍ତୁ ମଣିଷ ଏକଥା ବୁଝିପାରୁନି କି ଏଠି ସମସ୍ତଙ୍କର ପ୍ରଶ୍ନପତ୍ର ଅଲଗା ଅଲଗା ହୋଇଥାଏ। ଭଗବାନ ପ୍ରତିଟି ମଣିଷକୁ କିଛି ନା କିଛି ଅଲଗା ପ୍ରତିଭା ତ ନିଶ୍ଚୟ ଦେଇଛନ୍ତି, କିନ୍ତୁ ଆଜିକାଲିର ମଣିଷ ଏଠି ଲୋକମାନଙ୍କ ଭଳି ହବାରେ ନିଜ ସମୟକୁ ବର୍ବାଦ କରିଦେଉଛନ୍ତି। ଯଦି ତୁମେ ନିଜ ହୃଦୟ ଓ ମନର କଥା ଶୁଣିବ, ତେବେ ଜୀବନରେ ତୁମେ କେବେ ବି ହାରିବନି। ଆଉ ତୁମେ ଯଦି ଏଠି ଦୁନିଆ ଲୋକଙ୍କ କଥା ଶୁଣିବ, ତେବେ ଜୀବନରେ ତୁମେ କେବେ ବି ଜିତିବନି। ବନ୍ଧୁ, ଏ ଦୁନିଆରେ ଏମିତି ବହୁତ ଗୁଡ଼ାଏ କଠିନ କାମ ତ ନିଶ୍ଚୟ ରହିଛି, କିନ୍ତୁ ସବୁଠୁ କଠିନ କାମଟିଏ ମୁଁ ଆପଣଙ୍କୁ କହୁଛି। ସବୁଠୁ କଠିନ କାମ ହେଲା ନିଜକୁ ଖୁସି ରଖିବା। ବିଶ୍ୱାସ ହେଉନି ନା? ଥରେ ନିଜକୁ ଦେଖିଦିଅ। ବନ୍ଧୁ, ଜୀବନରେ କିଛିଟା ନିଷ୍ପତ୍ତି ଆମେ ନିଶ୍ଚୟ ନେଇଥାଉ, ଆଉ କିଛିଟା ନିଷ୍ପତ୍ତି ଭଗବାନ ଆପଣଙ୍କ ପାଇଁ ନେଇଥାନ୍ତି। ହୁଏତ ଭଗବାନ ନେଇଥିବା ନିଷ୍ପତ୍ତି ଆମକୁ ପସନ୍ଦ ଆସି ନପାରେ, କିନ୍ତୁ ତାହା ମାନିବାକୁ ହେବ। ଯଦି ତୁମେ ତୁମ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ଧ୍ୟାନ ଦେଇ ଶୁଣ। ତୁମେ କାନ୍ଦିବାରେ କେବେ ବି କାହାକୁ କିଛି ଫରକ ପଡ଼ିବନି। ଯେତେବେଳେ ତୁମେ କାନ୍ଦିବା ପାଇଁ ଚାହୁଁଛ, କୋଠରୀର ଚାରି କାନ୍ଥ ଭିତରେ କାନ୍ଦିବା ପାଇଁ ଚେଷ୍ଟା କର। ଗୋଟେ କଥା କହିବି ଆଜ୍ଞା, ଏଠିକାର ଲୋକେ ନାଟକ ଦେଖିବାକୁ ବହୁତ ପସନ୍ଦ କରନ୍ତି। ବନ୍ଧୁ, କେବେ ବି କୌଣସି ସମ୍ପର୍କ ସବୁଦିନ ପାଇଁ ସରିଯାଏ ନାହିଁ। ଆମ ହୃଦୟରେ ଓ ଆମ ମନରେ ସେଇମାନେ ବି ତ ଏବେ ଜୀବିତ ଅଛନ୍ତି ଯେଉଁମାନେ ଏ ଦୁନିଆରେ ନାହାନ୍ତି। ଲୋକମାନଙ୍କ ଠାରୁ ଆପଣ ଡରିବା ଛାଡ଼ି ଦିଅନ୍ତୁ, କାହିଁକି ନା ଆପଣଙ୍କୁ ସାହସ ଭଗବାନ ଦିଅନ୍ତି, ଏଠିକାର ଲୋକେ ନୁହଁ। ବନ୍ଧୁ, କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ନୁହଁ, ବରଂ କିଛି କରିବା ପାଇଁ ପଡ଼େ। ଯେଉଁ ପର୍ଯ୍ୟନ୍ତ ତୁମେ ଶେଯରେ ଶୋଇ ରହିଥିବ, ସେଇ ପର୍ଯ୍ୟନ୍ତ ତୁମ ଦିନ ଉଦୟ ହେବନି। ସେଥିପାଇଁ ଥରେ ଭାବିବେ ନିଶ୍ଚୟ। ଯଦି ସବୁବେଳେ ତୁମେ ଚିନ୍ତା କରି ରହିବ, ତେବେ ତୁମକୁ ରୋଗ ଗ୍ରାସିବ। ସେଥିପାଇଁ ଭଲ ହେବ ଚିନ୍ତା ଛାଡ଼ ଆଉ ଖୁସିରେ ବଞ୍ଚ। କେବେ ବି କୌଣସି ଲୋକକୁ କୌଣସି କଥାରେ ମିଛ କଥା କହିବେ ନାହିଁ, କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି ଆଜ୍ଞା, ଗୋଟେ ମିଛ କହିବାକୁ ହେଲେ ଆମକୁ ହଜାରେ ମିଛ କାହାଣୀ ଗଢ଼ିବାକୁ ହୁଏ। ତୁମେ ନିଜ ଲୋକମାନଙ୍କ ଉପରେ ଅଭିମାନ କର, କିଛି କଥା ନାହିଁ, କିନ୍ତୁ ଯଦି ସେଇ ଲୋକମାନେ ତୁମକୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ତୁମେ ମାନିଯିବା ବହୁତ ଭଲ ହେବ। କାହିଁକି ନା ଆଜ୍ଞା, ନିଜ ପରିବାର ଛଡ଼ା ଏ ଦୁନିଆରେ କେହି ବି ଆପଣଙ୍କ ନୁହଁ।
ବନ୍ଧୁ, ଭଲ ପାଇବା ଗୋଟେ ଏମିତି ଜିନିଷ ଯିଏକି ଛୋଟବେଳେ ଆମକୁ ମାଗଣାରେ ମିଳେ, ଆଉ ଯୁବକ ଅବସ୍ଥାରେ ଆମକୁ କମେଇବା ପାଇଁ ପଡ଼େ, ଆଉ ବୃଦ୍ଧ ଅବସ୍ଥାରେ ଆମକୁ ମାଗିବା ପାଇଁ ପଡ଼େ। ବା ବାରେ ଭଗବାନ, ବା ବାରେ ତ ଏ ଦୁନିଆ। ସବୁବେଳେ ଗୋଟିଏ ଚିନ୍ତାଧାରା ନିଜ ମନ ଭିତରେ ଆଣୁଛ କି ଲୋକେ କ'ଣ କହିବେ। କେବେ ଏଇ ଚିନ୍ତାଧାରା ନିଜ ମନ ଭିତରେ ଆଣିନ କି ଭଗବାନ କ'ଣ କହିବେ। ବନ୍ଧୁ, ସିଏ ବିଶ୍ୱାସ ହଉ କିମ୍ବା ସିଏ ଭଲ ପାଇବା ହଉ, ଦୁହିଁଙ୍କ ମଧ୍ୟରେ ଗୋଟିଏ ସମାନତା ତ ଦେଖିବା ପାଇଁ ମିଳେ କି ଫୋର୍ସଫୁଲି ଆପଣ ଏ ଦୁହିଁଙ୍କ ମଧ୍ୟରୁ କୌଣସି ଜିନିଷକୁ ମଧ୍ୟ ଜାତ କରିପାରିବେନି। ମଣିଷ ଜୀବନରେ ସବୁଠୁ ଅଧିକ କଷ୍ଟ ଦିଏ କାହା ଉପରେ ଆଶା କରିବା, କାହିଁକି ନା କଳିଯୁଗ ଆଜ୍ଞା, ଏଠି ସମସ୍ତେ ନିଜ ସ୍ୱାର୍ଥରେ ଚାଲନ୍ତି, କାହା ପାଇଁ କେହି ନୁହଁ। ବନ୍ଧୁ, ଜିଦ୍ କରିବା ବି ବହୁତ ଆବଶ୍ୟକ ନିଜ ଜୀବନରେ। ଯାହା ନିଜ ଭାଗ୍ୟରେ ଲେଖା ନାହିଁ, ତାକୁ ବି ଛଡ଼େଇ ଆଣିବା ଆବଶ୍ୟକ ଏ ଜୀବନରେ। ଯେତେବେଳେ କୌଣସି ଜାଗାରେ ଦେଖିବ ତୁମ ନିଜ ଲୋକମାନେ ନାହାନ୍ତି, ସେଠି ବୁଝିଯିବ ତୁମର କେହି ଶତ୍ରୁ ନାହାନ୍ତି। ଏଠି ମିଠା କଥା କହୁଥିବା ଲୋକ ଉପରେ କେବେ ଅନ୍ଧ ଭଳି ବିଶ୍ୱାସ କରିଦେବନି। ହଁ, ଯିଏ ତୁମକୁ କଠିନ କଥା କହୁଛି, ସେ ସାଙ୍ଗ ଉପରେ ବିଶ୍ୱାସ କର, ସିଏ ଆପଣଙ୍କ ପ୍ରକୃତ ମିତ୍ର। ଯଦି ଜୀବନରେ ଆପଣ କେବେ ବି ଏକା ରହୁଛନ୍ତି, ତେବେ ଏକା ରହିବା ଦ୍ୱାରା ଆପଣ କେବେ ବି ଏତେ ଦୁଃଖୀ ହେବେ ନାହିଁ। ଦୁଃଖୀ ତ ଆପଣ ସେତେବେଳେ ହୋଇଯିବେ ଯେତେବେଳେ ଭୁଲ ଲୋକମାନଙ୍କ ସହ ରହିବେ। ମନୁଷ୍ୟର ହାତର ରେଖା ବି ବଡ଼ ଅଜବ ପ୍ରକାରର ନା? ଆମ ହାତରେ ଅଛି, କିନ୍ତୁ ଆମ ଆୟତରେ ନାହିଁ। ସବୁବେଳେ ନିଜ ହାତର ରେଖା ଉପରେ ବିଶ୍ୱାସ କରି ବସିବନି, କାହିଁକି ନା ଦୁନିଆରେ 1% ଲୋକ ଏମିତି ବି ଅଛନ୍ତି ଯେଉଁମାନେ ନିଜ ଭାଗ୍ୟ ନିଜେ ପରିବର୍ତ୍ତନ କରିପାରନ୍ତି। କାହାକୁ ଭଲ ପାଇ ରହିବା ଏତେ ସହଜ କଥା ନୁହଁ ଆଜ୍ଞା। ଜୀବନ ବର୍ବାଦ ହୋଇଯିବ। ରାତିରେ କାନ୍ଦିବାକୁ ତ ଆଖିରେ ଲୁହ ବହୁତ ଥିବ, କିନ୍ତୁ ପରିସ୍ଥିତି କାନ୍ଦିବାକୁ ଦଉନଥିବ। ଯଦି ଏ କଥା ବିଶ୍ୱାସର ଥାନ୍ତା, ଆମେ କେବେ ବି ହାରି ନଥାନ୍ତୁ। କିନ୍ତୁ କଥା ତ ଏଠି ମଣିଷର ଭାଗ୍ୟ ଉପରେ ଆସିଗଲା, ଆମେ କ'ଣ ବା କରିପାରିଥାନ୍ତୁ? କହିବାକୁ କୌଣସି ଶବ୍ଦ ନାହିଁ, ଆଉ ଲେଖିବାକୁ ବି କୌଣସି ଶବ୍ଦ ନାହିଁ। କଷ୍ଟ ତ ଏମିତିରେ ବହୁତ ହେଉଛି ଆଜ୍ଞା, କିନ୍ତୁ ଦେଖେଇବାକୁ କୌଣସି ଘା ନାହିଁ। ସେମାନେ କୁହନ୍ତି ତୁମେ ବହୁତ ଭଲ, ଆଉ ମୁଁ ବି ନିଜେ ନିଜେ ଭାବେ ଏଇଟା ହିଁ ତ ସବୁଠୁ ଖରାପ। ଯଦି ଜୀବନରେ କେବେ ବି କିଛି ଅଘଟଣ ଘଟିଯାଏ, ତେବେ କେବେ ବି ଚିନ୍ତା କରିବ ନାହିଁ, କେବେ ବି କାନ୍ଦିବ ନାହିଁ, କାହିଁକି ନା ମଣିଷକୁ ସମାଧାନ ଖୋଜିବାକୁ ନିଜେ ହିଁ ଦୌଡ଼ିବାକୁ ପଡ଼ିବ, ଅନ୍ୟ କେହି ବି ଆସିବେ ନାହିଁ। ବଡ଼ କମାଲ କଥାଟିଏ ଆଜ୍ଞା। ଏ ଆଖି ଆମର ସମୁଦ୍ର ନୁହଁ, ତାପରେ ବି ପାଣିରେ ଭରି ଯାଉଛି। ଆଉ ଆମର ଏ ହୃଦୟ କୌଣସି କାଚର ନୁହଁ, ତାପରେ ବି ଭାଙ୍ଗି ଯାଉଛି। ଯଦି କେବେ ବି କାହା ସହ କଥା ହେଉଛ, ତେବେ ନିଜ ହୃଦୟରୁ କଥା ହୁଅ। କେବେ କୌଣସି ମଣିଷର ହୃଦୟ ରଖିବା ପାଇଁ କଥା ହୁଅନି। ଗୋଟିଏ ନିବେଦନ ରହିବ ସମସ୍ତଙ୍କ ଆଗରେ, କେବେ ବି କୌଣସି ତୃତୀୟ ମଣିଷର କଥାରେ ପଡ଼ି ନିଜ ହସୁଥିବା ଖେଳୁଥିବା ଭଲ ସମ୍ପର୍କକୁ ଭାଙ୍ଗି ଦବନି, ନହେଲେ କାନ୍ଦିବ କାନ୍ଦିବ, କିନ୍ତୁ ଦିନ ସରିବନି। ଏ ଦୁନିଆର ଲୋକମାନେ ବି ବଡ଼ ଅଜବ ପ୍ରକାରର। ଯେତେବେଳ ପର୍ଯ୍ୟନ୍ତ କୌଣସି ବି ଲୋକ ଯଦି ପାଖରେ ଥାଏ, ତାକୁ ଟିକେ ବି ଆଦର କରନ୍ତିନି, କିନ୍ତୁ ସେ ଲୋକ ଛାଡ଼ି ଚାଲିଗଲା ପରେ ତା ମୂଲ୍ୟ ବୁଝିପାରନ୍ତି ଯେତେବେଳେ ସମୟ ଗଡ଼ି ଯାଇଥାଏ। ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ମୋତେ ଦେଇପାରିବେ କି? ଏ ମଣିଷ ତ ଜଳବାୟୁ ନୁହଁ, ତାପରେ ବି ବଦଳି ଯାଉଛି କାହିଁକି? ହେ ଭଗବାନ, ମୁଁ ଆପଣଙ୍କୁ 100 ବର୍ଷର ଜୀବନ ମାଗୁନାହିଁ, ବାସ୍ କିଛିଟା ବର୍ଷର ଜୀବନ ଦିଅ, କିଛି କଥା ନାହିଁ। କିନ୍ତୁ ଯେତେବେଳେ ବି ତୁମେ ମୋତେ ଜୀବନ ଦବ, ଗୋଟେ ଅଲଗା ପ୍ରକାରର ଦବ। ଏ ଦୁନିଆରେ ଲୋକମାନେ ଯେମିତି ବଞ୍ଚୁଛନ୍ତି, ସେମିତି ବଞ୍ଚିବାର କୌଣସି ବି ଆବଶ୍ୟକ ନାହିଁ। ନହେଲେ ଦିନ ଆସିବ, କୋଉଠି ଜନ୍ମ ହେଲ ଆଉ କୋଉଠି ମରିଗଲ କେହି ବି ଜାଣିପାରିବେ ନାହିଁ।